ପୁଲିସ ଏସ୍ଆଇ ସ୍କାମ୍ ମାମଲା ଆଜି ହେବ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କ ପଲିଗ୍ରାଫ ଶୁଣାଣି। ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ କ୍ରାଇମବ୍ରାଞ୍ଚ କରିଥିଲା ଆବେଦନ। ଜେରା ସମୟରେ ଉଭୟ ବୟାନ ବଦଳାଉଥିବା କହିଛି କ୍ରାଇମବ୍ରାଞ୍ଚ। ସୁନ୍ଦରଗଡ଼ ବଣାଇ ଥାନା ତୁରାମୁରା ନିକଟରେ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପୋଲିସ ଗାଡ଼ି ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ରାତି ଅଧରେ ଜାତୀୟ ରାଜପଥ ଅବରୋଧ। ଟ୍ରେଲର ଧକ୍କାରେ ହୋଇଥିଲା ଯୁବକଙ୍କ ମୃତ୍ୟୁ। ଖସୁଛି ପାରଦ, ଥରୁଛି ଓଡ଼ିଶା। ରାଜଧାନୀ ଭୁବନେଶ୍ୱରରେ 4 ଦିନରେ 4.6 ଡିଗ୍ରୀ ଖସିଲା ତାପମାତ୍ରା। ଆଜି ଭୋର 5:30 ସୁଦ୍ଧା 16.2 ଡିଗ୍ରୀ ପାରଦ ରେକର୍ଡ। 15 ଡିଗ୍ରୀ ତଳେ ଦାରିଙ୍ଗବାଡ଼ି, ଫୁଲବାଣୀ ଓ ଝାରସୁଗୁଡ଼ାର ତାପମାତ୍ରା। ନୂଆପଡ଼ା ଭୋଟ ପାଇଁ ଆଜି ଇଭିଏମ୍ ଧରି ବୁଥ୍ ଅଭିମୁଖେ ଯିବେ ପୋଲିଂ ପାର୍ଟି। ସମ୍ବେଦନଶୀଳ 47 ବୁଥ୍ ଉପରେ କଡ଼ା ନଜର। ସୁନାବେଡ଼ାର 8 ବୁଥ୍ ପାଇଁ ବାୟୁସେନା ହେଲିକପ୍ଟର ନିୟୋଜିତ। କାଲି ନେତା ବାଛିବେ 2.5 ଲକ୍ଷରୁ ଅଧିକ ଭୋଟର। କାଲି ଶେଷ ପର୍ଯ୍ୟାୟରେ ଭୋଟ ଦେବ ବିହାର। 20 ଜିଲ୍ଲାର 122 ବିଧାନସଭା ଆସନରେ ହେବ ମତଦାନ। ବହୁ ମନ୍ତ୍ରୀଙ୍କ ସମେତ 1302 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 70 ଲକ୍ଷ ଭୋଟର। 14ରେ ଆସିବ ରେଜଲ୍ଟ। ଆଜି ମାଣ୍ଡିଆ ଦିବସ। ପ୍ରଥମ ରାଜ୍ୟ ଭାବେ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ପାଳୁଛି ଓଡ଼ିଶା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଚାଷୀଙ୍କ ସହିତ ଆଲୋଚନା ଓ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ। ଆଜିଠୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ ପ୍ରଦର୍ଶନୀ। ଆଜି ଦିନ 2ଟାରୁ କାଲି ପୂର୍ବାହ୍ନ ଯାଏଁ ପ୍ରଦର୍ଶନୀକୁ ଜନସାଧାରଣ ବୁଲିପାରିବା ନେଇ ପୂର୍ତ୍ତମନ୍ତ୍ରୀଙ୍କ ସୂଚନା। 10 ବର୍ଷ ପରେ ଓଡ଼ିଶାରେ ହୋଇଛି ଇଣ୍ଡିଆନ୍ ରୋଡ୍ କଂଗ୍ରେସ। ଏବଂ ମଣିଷ ଛୁଇଁଦେଲା ବୋଲି ଛୁଆକୁ ନେଲାନି ମା ହାତୀ। ଅନୁଗୁଳ ଶ୍ୟାମସୁନ୍ଦରପୁରରେ ଧାନ ବିଲ କାଦୁଅରେ ଫସିଥିବା ହାତୀ ଛୁଆକୁ ଉଦ୍ଧାର କରିଥିଲା ବନ ବିଭାଗ। ଛୁଆକୁ ପଲରେ ନ ନେଇ ପଳାଇଲେ ହାତୀ। ନର୍ସରୀରେ ରଖି ଚିକିତ୍ସା କରୁଛି ସ୍ୱତନ୍ତ୍ର ଟିମ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।